ଭୁବନେଶ୍ୱର କହିଥିଲା ସେ ପ୍ରଥମ ଚାଇଲ୍ଡ ଫ୍ରେଣ୍ଡଲି ସିଟି ହେବ। ଚାଇଲ୍ଡ ଫ୍ରେଣ୍ଡଲି ସିଟି କିଭଳି ହେବ? ଓପେନ୍ ସ୍ପେସେସ୍ ଥିବା ଦରକାର, ଚାଇଲ୍ଡ ସେଫ୍ଟି ଉପରେ ମୋବିଲିଟି ରହିବା କଥା। ତାଙ୍କର ସେ ଯେଉଁ ଚାଇଲ୍ଡହୁଡ଼ଟା ନା ଏଇଥିରେ ହିଁ ଲସ୍ ହେଇଯାଇଥାଏ। ତ ସେମାନେ କ୍ରିମିନାଲ ଆକ୍ଟିଭିଟିଜ୍ରେ ଇନଭଲ୍ଭ ହୁଅନ୍ତି କି ତାଙ୍କର ଲ୍ୟାକ୍ ଅଫ୍ ଏନଗେଜମେଣ୍ଟ, ମେଣ୍ଟରସିପ୍ ଗୋଟେ ଲାକୁନା ରହେ। କହିଲା ବେଳକୁ ବି ମଧ୍ୟ ଦୁଃଖ ଲାଗୁଛି କି ଗୋଟେ ଗୋଟେ ଲୋକର ଚାରି ପାଞ୍ଚଟା ବି ଲୋନ୍ ଥିବ। ଆଉ ଭାବନ୍ତୁ, ଯିଏ ଦିନକର ଖାଇବାଟା ବି ଆରେଞ୍ଜ କରିପାରୁନି, ସିଏ କେମିତି କିଭଳି EMI ଦଉଥିବ?
ଆମ ଦେଶର 150 କୋଟି ଜନସଂଖ୍ୟାରୁ ପାଖାପାଖି 24 କୋଟି କେବଳ ବସ୍ତିରେ ରୁହନ୍ତି। ଆମେ ଏମାନଙ୍କର ବିଷୟରେ ଅଧିକ ଜାଣିନଥାଉ। ଏମାନେ କେଉଁଠୁ ଆସନ୍ତି, କେଉଁଠିକି ଯାଆନ୍ତି, କ'ଣ କାମ କରନ୍ତି, ରୋଜଗାରର ତାଙ୍କର କ'ଣ କ'ଣ ବାଟ ଅଛି, ତାଙ୍କ ପିଲାମାନେ କେଉଁ ହିସାବରେ ପଳନ୍ତି, ବଢ଼ନ୍ତି, କେଉଁଠି ପାଠ ପଢ଼ନ୍ତି। ଏବଂ ଆମେ ଅନେକ ଥର ଦେଖିଥାଉ, ଏ ବସ୍ତି ବାସିନ୍ଦାଙ୍କ ମଧ୍ୟରୁ ଅନେକ ଲୋକ ନିଶା କରିଥାନ୍ତି। ଏମାନଙ୍କ ମଧ୍ୟରୁ ଅନେକ ଅସାମାଜିକ ତତ୍ତ୍ୱରେ ମଧ୍ୟ ସାମିଲ ହୋଇଯାଇଥାନ୍ତି। କିନ୍ତୁ ଯଦି ଆମେ ଦେଖିବା, ବସ୍ତି ବାସିନ୍ଦାର ଅଧିକାଂଶ ଲୋକଙ୍କ ଯୋଗୁଁ ଆମ ଭାରତର ଅର୍ଥନୀତି ଅନେକ ଦିଗରେ ଆଗଉଛି। ଆଜି ଆମେ ଜଣେ ଏମିତି ମହିଳାଙ୍କ ସାଙ୍ଗରେ କଥା ହେବା, ଯିଏ ନିଜ ଜୀବନର ପାଖାପାଖି 20 ବର୍ଷ ଏହି ବସ୍ତି ବାସିନ୍ଦାଙ୍କ କଲ୍ୟାଣ ପାଇଁ ବିତେଇ ସାରିଛନ୍ତି। ଆମ ସହିତ ଆଜି ଅଛନ୍ତି ପ୍ରୀତି ପ୍ରଦା ପାଣିଗ୍ରାହୀ, ଯିଏକି ନୂଆଦିଲ୍ଲୀ ସ୍ଥିତ ସକ୍ରେଟ୍ସ ଫାଉଣ୍ଡେସନର ଡାଇରେକ୍ଟର ମଧ୍ୟ। ଆଉ ସେ ବିଗତ 2 ଦଶନ୍ଧି ଧରି ଏ ବସ୍ତି ବାସିନ୍ଦାଙ୍କ ପାଇଁ ଅନେକ କାମ କରିଛନ୍ତି। ଅନେକ ରିସର୍ଚ୍ଚ ପେପର ତାଙ୍କର ଇଣ୍ଟରନ୍ୟାସନାଲ ଲେଭେଲରେ ପ୍ରକାଶିତ ମଧ୍ୟ ହୋଇଛି। ଆମେ ସୌଭାଗ୍ୟ ପ୍ରାପ୍ତ କରୁଛୁ ଆଜି ତାଙ୍କର ଗୋଟେ ଛୋଟିଆ ସାକ୍ଷାତକାର ପାଇଁ। ତ ଆସନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ସାକ୍ଷାତକାର ପ୍ରୀତି ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ, ନମସ୍କାର। ମ୍ୟାଡ଼ାମ, ପ୍ରଥମ କଥା ଯେଉଁଟାକି ଆମର ଆରମ୍ଭରୁ ଜିଜ୍ଞାସା ଥିଲା କି ଆଜିକାଲିର ମହିଳାମାନେ ଯେତେବେଳେ ପାଠ ପଢ଼ିକି ସ୍କୁଲରୁ ଡିଗ୍ରୀ ପାଇଁ ଯାଆନ୍ତି, ସେତେବେଳେ ସେମାନେ ସବୁ ଗୋଟେ ଚିନ୍ତା ଥାଏ କି ଆମେ ଇଞ୍ଜିନିୟରିଂ କରିବୁ, ଆମେ ଡକ୍ଟର ହେବୁ କିମ୍ବା ଆମେ ଗୋଟେ ପ୍ରଫେସନାଲ କିଛି ଗୋଟେ ଏମିତିଆ କୋର୍ସ କରିବୁ, ଯେଉଁଥିରେ କି ଆମର ଫ୍ୟୁଚରଟା ସିକ୍ୟୋର ହେଇଯିବ। କିନ୍ତୁ ଯେତେବେଳେ ଆମେ ଆପଣଙ୍କ ପ୍ରୋଫାଇଲ ଦେଖୁଛେ, ଆପଣ ବିଗତ 2 ଦଶନ୍ଧି ଧରି, ପାଖାପାଖି 25 ବର୍ଷ ହେଲାଣି, ଆପଣ ଏ ବସ୍ତି ବାସିନ୍ଦାଙ୍କ ପାଇଁ ନିରନ୍ତର ଭାବେ ଲଢ଼ି ଆସୁଛନ୍ତି। ୟା ପଛରେ କ'ଣ ରହସ୍ୟ ଅଛି, ଆମ ଦର୍ଶକମାନଙ୍କୁ କହିବାକୁ ଚାହିଁବେ କି?
ସବୁ ମଣିଷର ଜୀବନରେ ଗୋଟେ ପ୍ରେରଣା ଥାଏ। ତ ମୁଁ କହିବି, ମୋ ଜୀବନଟା ଆରମ୍ଭ ହେଲା ଯେତେବେଳେ ମୁଁ ସ୍କୁଲରେ ଥିଲି। ମୋର ଯିଏ ପ୍ରିନ୍ସିପାଲ ଥିଲେ, ସିଏ ଜଣେ ସମାଜସେବୀ ଥିଲେ। ତାଙ୍କ ନାଁ ଇନ୍ଦରଜିତ ଖୁରାନା ଥିଲା। ଆଉ ସିଏ ଯୋଉ ରେଲୱେ ପ୍ଲାଟଫର୍ମରେ ଛୁଆମାନଙ୍କୁ ପାଠ ପଢ଼ଉଥିଲେ। ତେଣୁ ସେ ଚାହୁଁଥିଲେ କି ଶନିବାର ଦିନ ହଉ, ଯୋଉ ସ୍କୁଲରେ ଆମେମାନେ ପଢୁଛୁ, ତାଙ୍କ ସାଙ୍ଗେ ଯାଇକି ସମୟ ବିତାଉ। ଆଉ ସେଭଳି ଯେମିତି 99ରେ ସୁପର ସାଇକ୍ଲୋନ୍ ହେଲା, ସେ ସମୟରେ ମଧ୍ୟ ଯେତେବେଳେ ସିକ୍ସ ସେଭେନ୍ଥ କ୍ଲାସ୍ରେ ସେ ଚାହୁଁଥିଲେ କି ଆମେ ଯାଇକି ଛୁଆମାନଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରୁ କିମ୍ବା ସାଇକ୍ଲୋନ୍ ଆଫେକ୍ଟେଡ୍ ଲୋକମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରୁ। ସେଇ କିଛିଟା ଇନିସିଆଲ ଏକ୍ସପିରିଏନ୍ସେସ୍ ଗୁଡ଼ାକ ଗୋଟେ ଲାଇଫ୍ ଲଙ୍ଗ ମୋଟିଭେସନ୍ ହେଇକି ରହିଗଲା ଆଜି। ତେଣୁ ଆଜି ପର୍ଯ୍ୟନ୍ତ ବି ସେଇଟା ଗୋଟେ ଡ୍ରିଭେନ୍ ମୁଁ ହେଇଛି କି ସୋସିଆଲ ସେକ୍ଟରରେ ସ୍ଲମ୍ ଡ୍ୱେଲର୍ସଙ୍କ ପାଇଁ କଣ୍ଟିନ୍ୟୁ କରୁଛି କାମ କରିବା।
ବହୁତ ଭଲ ଲାଗିଲା ମ୍ୟାଡ଼ାମ ଶୁଣିକି। ମ୍ୟାଡ଼ାମ, ଦ୍ୱିତୀୟ ପ୍ରଶ୍ନ, ପଭର୍ଟି ଯୋଉଟାକି ଗରିବୀ ଯୋଉଟା କୁହନ୍ତି, ସେ ଗରିବୀଟା ଆକ୍ଚୁଆଲି କ'ଣ? ଏଇ ଯୋଉ ଦାରିଦ୍ର୍ୟତା ଯୋଉ ଆମେ ୱାର୍ଡଟା ଜାଣିଛେ, ଆପଣଙ୍କ ହିସାବରେ ତାର ପରିଭାଷା କ'ଣ ହେଇଥାଇପାରେ?
ସାଧାରଣତଃ ପଭର୍ଟି କହିଲେ ଆମେ ଭାବୁ କି ଜଣେ ଗରିବ ଅଛି ମାନେ ତାର ଫାଇନାନ୍ସିଆଲ କେପାବିଲିଟିଜ ଗୁଡ଼ାକ ଲିମିଟେସନ ଅଛି। ଆଉ ତେଣୁ ଆମେ ଚାହୁଁ କି କେମିତି ସେଟା ଅପଗ୍ରେଡ ହବ। ତେଣୁ ଏଜୁକେସନ ହଉ, ହେଲ୍ଥ ହଉ, ଫୁଡ ସପୋର୍ଟେଡ ହଉ, ଏଇ ସବୁ ଟାଇପର ସୋସିଆଲ ସିକ୍ୟୁରିଟି ବେନିଫିଟ୍ସ ତାଙ୍କୁ ଦିଆଯାଉ ଆଉ ସେମାନେ ଉପରୁ ଆସିବେ। ଗତ 70-80 ବର୍ଷ ହେଲା କେବଳ ଭାରତ ବର୍ଷରେ ନୁହେଁ, ପୃଥିବୀର ବହୁତ ଦେଶରେ ଯୋଉଠିକି ପଭର୍ଟି ରହିଛି, ଇଭେନ୍ ୟୁନାଇଟେଡ୍ ନେସନ୍ସ ବି ଗୋଟେ ଏମିତି ଟାଇପର ଏକ୍ଜାମ୍ପଲରେ ହିଁ ଦେଖେ। ଜିଡିପିଟାକୁ କ୍ୟାଲକୁଲେଟ୍ କରାଯାଏ ଯେତେବେଳେ ପଭର୍ଟିକୁ ଅଣ୍ଡରଷ୍ଟାଣ୍ଡ କରାଯାଏ। କିନ୍ତୁ ଯୋଉ ହିସାବରେ ପୃଥିବୀର ଜିଡିପି ଯାଉଛି, ଯଦି ଆମେ ଚାହିଁବା କି ତାକୁ ଇନକ୍ରିଜ କରିଦେଲେ ପଭର୍ଟିଟା କମିଯିବ, ତାହେଲେ ପୃଥିବୀର ବୋଧେ ଆମକୁ ଆଉ 200 ବର୍ଷ ଲାଗିଯିବ ସେଥିପାଇଁ। ଆଉ ସେଇ ତୁଳନାରେ ଆମର କନଜମ୍ପସନ୍ ପ୍ୟାଟର୍ନ, ଆମର ଡିଷ୍ଟ୍ରିବ୍ୟୁସନ୍ ପ୍ୟାଟର୍ନ ଏତେ ଇନକ୍ରିଜ କରିଯିବ, ଯୋଉଟାକି ଗୋଟେ ପ୍ଲାନେଟରୀ ଲେଭେଲରେ ବହୁତ ଆଫେକ୍ଟ କରିବ। ଆଟଲିଷ୍ଟ 175 ଟାଇମ୍ସ ପୃଥିବୀର ସେତିକି କାପାସିଟି ଦରକାର to hold, to eradicate poverty from the world.
ଆମ ଦେଶରେ ମ୍ୟାଡ଼ାମ ଗୋଟେ ବହୁତ ବଡ଼ ସମସ୍ୟା ଅଛି, ସମସ୍ୟା ତ ନୁହଁ, ଗୋଟେ ଫ୍ୟାକ୍ଟର ଅଛି। ଆମ ଦେଶର ଗୋଟେ ବହୁତ ବଡ଼ ପାର୍ଟ ହେଉଛି ସ୍ଲମ୍। ଯଦି ଆମେ କହିବା ମୁମ୍ବାଇର ଧାରାଭି ସ୍ଲମ୍ କଥା, Dharavi is the largest slum in Asia. Likewise ଆମ ଭୁବନେଶ୍ୱର ବି ଆପଣ ଦେଖିପାରିବେ, କମିଂ ଟୁ ଆୱାର ଷ୍ଟେଟ୍, ଆମ ଭୁବନେଶ୍ୱରରେ ଗୋଟେ ଅଛି ମାଳିସାହି ବସ୍ତି, ଗୋଟେ ଚନ୍ଦନ ବସ୍ତି ହେଲା, ଆପଣଙ୍କର ସାଲିଆ ସାହି ବସ୍ତି ହେଲା, these are also ମାନେ କ୍ୱାଇଟ୍ ଲାର୍ଜ। ତ ଆପଣଙ୍କର ହିସାବରେ ଏଇ ଯେଉଁ ସ୍ଲମ୍ରେ ଯେଉଁମାନେ ଲୋକ ରୁହନ୍ତି, ସେମାନେ କ'ଣ ଗୋଟେ ଲେଭେଲରେ ଯାଇକି ରହିଯାଆନ୍ତି, ଉପରକୁ ଉଠିବାକୁ ଚାହାନ୍ତିନି, ନା ତାଙ୍କର ମାନସିକତା ଆକ୍ଚୁଆଲି କ'ଣ ଥାଏ, ଯେତେବେଳେ ସେମାନେ ଏତେ ବର୍ଷ ଧରି ରହି ଆସୁଥାନ୍ତି, ତଥାପି ତାଙ୍କୁ ଷ୍ଟାଣ୍ଡାର୍ଡାଇଜ କରିବାକୁ ଗଲେ ମଧ୍ୟ ସେଟା ହେଇପାରେନି, ତାର କାରଣଟା କ'ଣ?
ଦେଖନ୍ତୁ, ସ୍ଲମ୍ସରେ ଆପଣ ଯେତେବେଳେ ଲୋକମାନଙ୍କୁ ଦେଖନ୍ତି, ଇଏ କୋଉଠୁ ଆସିଛନ୍ତି, ୟା ତ ସେଇଟା ନ୍ୟାଚୁରାଲି ସେଇଠି ଜନ୍ମ ହେଇଛନ୍ତି ଆଉ ତାଙ୍କ ପିଢ଼ି ପିଢ଼ି ସେଇଠି ରହିଛି, ୟା ତ ସେ ମାଇଗ୍ରେଟ୍ କରୁଛନ୍ତି। ଯୋଉ ଯୋଉ ଜାଗାରେ ଆପଣ ଦେଖିବେ ମାଇଗ୍ରେସନ୍ ଅଛି, ଓଡ଼ିଶାରେ ଆମେ ଦେଖିବା, ଇଭେନ୍ ଇଣ୍ଟରନ୍ୟାସନାଲ ପପୁଲେସନ୍ସ ମଧ୍ୟ ଅଛନ୍ତି, ଯେମିତି ବାଂଲାଦେଶୀ ରେଫ୍ୟୁଜିସ୍ଙ୍କ ଉପରେ ବହୁତ କନସର୍ନସ୍ ଆସୁଛି ଓଡ଼ିଶାରେ, ଦିଲ୍ଲୀରେ, ୟୁପିରେ, ଏଇସବୁ ଏରିଆରେ, ୱେଷ୍ଟ ବେଙ୍ଗଲରେ ମାଇଗ୍ରେସନ୍ ଗୋଟେ ପ୍ୟାଟର୍ନ ହେଉଛି, ଯେଉଁଥିରେ କି କ୍ଲାଇମେଟ୍ ଇଣ୍ଡ୍ୟୁସ୍ ବି ବହୁତ ସମୟରେ କୁହାଯାଇପାରେ କି ଏମିତି ଡିଜାଷ୍ଟର ପ୍ରୋନ୍ ଏରିଆଜରୁ ଲୋକ ମାଇଗ୍ରେଟ୍ କରନ୍ତୁ, କାହିଁକିନା ତାଙ୍କର ପ୍ରଡକ୍ସନ୍, ଆଗ୍ରିକଲଚରାଲ ପ୍ରଡକ୍ଟିଭିଟିଟା ଟିକେ ଡିକ୍ଲାଇନ୍ କରିଯାଏ। ଆଉ ଗୋଟେ ଟାଇପ୍ର ଥାଏ କି ସେମାନେ ନିଜେ ହିଁ ଚାହାନ୍ତି କି ଆମେ ଟିକେ ଅପଗ୍ରେଡ୍ କରୁ। ତେଣୁ ଯେହେତୁ ଗୋଟେ ରୁରାଲ ସେଟଅପ୍ରେ ତାଙ୍କୁ ସେତିକି ଅପରଚ୍ୟୁନିଟି ନ ମିଳିପାରିଥାଏ, ସେମାନେ ଆସିକି ସହର ଭିତରେ ସେଇଟାକୁ ଖୋଜିଥାଇ ପାରନ୍ତି। But most of the times କ'ଣ ହେଉଛି, ତାଙ୍କର ଷ୍ଟ୍ରଗଲଟା ବହୁତ ବେସିକ୍ ଫଣ୍ଡାମେଣ୍ଟାଲ ଜିନିଷରୁ ଆରମ୍ଭ ହୁଏ, ଯେମିତିକି ଗୋଟେ ଘର ହେଲା, ଫୁଡ୍ ହେଲା, ଆଉ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ନଥାଏ ଆଖପାଖରେ। ତ ତେଣୁ ସେମାନେ ସେଇ ଷ୍ଟ୍ରଗଲଟା ବହୁତ ଆଗରୁ ହିଁ ତାଙ୍କ ପାଇଁ ଆରମ୍ଭ ହେଇଯାଇଥାଏ। ତେଣୁ ମାନସିକତା କହିବେନି, ସମସ୍ତେ ଚାହାନ୍ତି, ସମସ୍ତଙ୍କ ଆକାଂକ୍ଷା ଥାଏ କି ଉପରକୁ ଉଠିବେ, ବଟ୍ ତାଙ୍କ ପରିସ୍ଥିତି ତାଙ୍କୁ ଏମିତି କରିଦେଇଥାଏ ଯୋଉ ଦ୍ୱାରା କି ସେ ଉପରକୁ ଉଠିବାକୁ ଟିକେ ବଞ୍ଚିତ ହୁଅନ୍ତି।
ଆଚ୍ଛା ମ୍ୟାମ୍, ଆମେ କ୍ୟୁରିଓସିଟି ଆମ ମନରେ ଏହା ବି ରହିଛି କି ଧାରାଭି ସ୍ଲମ୍ ଆପଣ ନିହାତି ଭାବରେ ବହୁତ ଥର ଯାଇଥିବେ, କିଛିଟା ଏକ୍ସଟ୍ରା ଅର୍ଡିନାରୀ ଏକ୍ସପିରିଏନ୍ସ ବିଷୟରେ ଆପଣ କୁହନ୍ତୁ।
ମତେ ଧାରାଭିରେ ସବୁଠୁ ସୁନ୍ଦର ଏକ୍ସପିରିଏନ୍ସ ଲାଗିଲା ଲୋକମାନଙ୍କ ରେଜିଷ୍ଟେନ୍ସ, କାହିଁକି ନା ସେମାନେ ଧୀରେ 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 ସେଇ ଟାଇପ୍ର ପରିବେଶରେ ରହିକି ବହୁତ ରେଜିଲିଏନ୍ସ ତାଙ୍କ ଭିତରେ ଆସିଯାଇଛି, ଆଉ ତା ଭିତରେ ହିଁ କମ୍ ଅଳ୍ପରେ ହିଁ ସେମାନେ ନିଜର ଗୋଟେ ଦୁନିଆ ବସେଇ ଦେଇଛନ୍ତି। ତେଣୁ ଆପଣ ଦେଖିବେ, ଆମେ ଭାବି ଦଉଛୁ କି ସ୍ଲମ୍ସରେ ସେମିତି କିଛି ଇକୋନୋମିକ୍ ଅପରଚ୍ୟୁନିଟି ନଥାଏ, but Dharavi is a beautiful example, ଯୋଉଥିରେ କି ଆପଣ ଦେଖିବେ ଇନଫର୍ମାଲ ଇକୋନୋମିଟା ଇରପ୍ଟ କରୁଛି। ମୁମ୍ବାଇର ଡବାବାଲା ସିଷ୍ଟମ ହେଲା କିମ୍ବା ତାଙ୍କର ଲେଦର ଇଣ୍ଡଷ୍ଟ୍ରି ହେଲା, ତାଙ୍କର ସୁ ମେକିଂ ହେଲା, ଏଇ ଟାଇପ୍ର ଛୋଟ ଛୋଟ ଇଣ୍ଡଷ୍ଟ୍ରିଜ ଗୁଡ଼ା ଇଭଲ୍ଭ କରିଛି। ଆଜି ଯୋଉ ଆମେ ଷ୍ଟାର୍ଟଅପ୍ର କନସେପ୍ଟ କହୁଛେ କିମ୍ବା ଚାହୁଁଛେ କି ଏମଏସଏମଇ ଉପରେ ଇନଭଲଭମେଣ୍ଟ ହଉ ଲୋକଙ୍କର, ସେଇ ଟାଇପ୍ର କନସର୍ନସ, ଅପରଚ୍ୟୁନିଟି ଅଲରେଡି ଏଇଭଳିଆ ଲୋକ ଆରମ୍ଭ କରିଦେଇଛନ୍ତି। ତ Dharavi is beautiful in that sense.
କିଛିଟା କହିବେ ସ୍କିଲ୍ସ ଯୋଉଟା କି ଆପଣ ଦେଖିବାକୁ ପାଇଲେ ଆଉ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ?
ସ୍କିଲ୍ ସେଟ୍ କହିବାକୁ ଗଲେ, most of the time household ଲେଭେଲରେ ଯେଉଁ ମେଡ୍ସ ଆସନ୍ତି କିମ୍ବା କନଷ୍ଟ୍ରକ୍ସନ ଲେଭେଲରେ ଯେଉଁ ମେସନ୍ସ ମାନେ କାମ କରନ୍ତି, ଯାହାକୁ ଆମେ most of the time unskilled labourer ମଧ୍ୟ କହୁ, ଯେ ଡେଲି ମଜୁରିଆ ଟାଇପ୍ର କାମ କରନ୍ତି, ସେଇ ଟାଇପ୍ର ବେସିକ୍ ସ୍କିଲ୍ ସେଟ୍ ବାଲା ଲୋକ ବହୁତ ଥାନ୍ତି। ଇଭେନ୍ ଇଣ୍ଟେରିୟର୍ସ କରୁଥିବେ, କାର୍ପେଣ୍ଟ୍ରି କରୁଥିବେ। ଆମ ଘର ଚଳିବାରେ ଏମାନଙ୍କର ବହୁତ ଗୋଟେ ବଡ଼ ହାତ ଥାଏ, କାହିଁକିନା ଆପଣ ଦେଖିବେ ଯୋଉ ଲେବର ଆମ ଘରକୁ ଆସୁଛି, ଏସି ରିପେୟାର ବାଲା ହଉ କି ଇଲେକ୍ଟ୍ରିସିଆନ ହଉ, ଏଇସବୁ ଲୋକ ସେମାନେ ବହୁତ। ସୋ ଏଇ ଯୋଉ ୟୁନିକ୍ ସ୍କିଲ୍ ସେଟ୍ଟା ଥାଏ, ତାଙ୍କର କଣ୍ଟ୍ରିବ୍ୟୁସନ ଆମ ଜିଡିପିକୁ ତେଣୁ 50% ଅଛି। ଆମେ ତାଙ୍କୁ ଭାବି ଦଉ ଗୋଟେ ପ୍ରୋବ୍ଲେମ, ସ୍ଲମ୍ କହିଲେ ଆମେ ଭାବିଲେ ଗୋଟେ ବଡ଼ ପ୍ରୋବ୍ଲେମ ହେଇଗଲା, ସେମାନେ ଆମ ଉପରେ ଡିପେଣ୍ଡେଣ୍ଟ ରହୁଛନ୍ତି, କିନ୍ତୁ ତାଙ୍କର ଯୋଉ ସ୍କିଲ୍ସଟା ଅଛି, ଯେଉଁଥିରେ ଆମେ ବେନିଫିଟେଡ୍ ହଉଛେ, ଆଜି ଯାଏଁ ତାକୁ ଆମେ ଆକ୍ନଲେଜ କରିପାରିନେ।
ମ୍ୟାମ୍, ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜଗା ମିଶନରେ ବହୁତ ବର୍ଷ କାମ କରିଛନ୍ତି, ତା ବିଷୟରେ କିଛି କୁହନ୍ତୁ। ଆପଣ କ'ଣ ସେଥିରୁ ଜାଣିବାକୁ ପାଇଲେ ଆଉ ଆପଣଙ୍କ ଏକ୍ସପିରିଏନ୍ସଟା କେମିତି ଥିଲା?
ଦେଖନ୍ତୁ, ପୃଥିବୀରେ ବହୁତ ଜାଗାରେ ସ୍ଲମ୍ ଇମ୍ପ୍ରୁଭମେଣ୍ଟ ଉପରେ ବହୁତ କାମ ହେଇଛି। ମୋଷ୍ଟଲି ଆପଣ ଦେଖିବେ ଆଫ୍ରିକାନ ହଉ କି ଲାଟିନ୍ ଆମେରିକାନ କଣ୍ଟ୍ରିଜ ହଉ, ବହୁତ କାମ ହେଇଛି। ଆଉ ଇଭେନ୍ ଭାରତବର୍ଷରେ ବି ଆମେ ଯଦି ଦେଖିବାକୁ ପାଇବା କି ବହୁତ ଭଲ କାମ ହେଇଛି, କିନ୍ତୁ ତାର ସ୍କେଲଟା ବହୁତ ଲିମିଟେଡ୍ ହେଇଛି, ଗୋଟେ ପର୍ଟିକୁଲାର ନେବରହୁଡ୍ ବା କମ୍ୟୁନିଟିରେ ହେଇଛି। ଓଡ଼ିଶାର ଜାଗା ମିଶନ ଗୋଟେ ୟୁନିକ୍ ଏମିତି ପ୍ରୋଗ୍ରାମ ଥିଲା, ଯେଉଁଥିରେ କି ପ୍ରଥମ ଥର ସରକାର ଲ୍ୟାଣ୍ଡ ରାଇଟ୍ସ ଦେଇଥିଲେ। ସେଟା ଦବା କଥା ନ ଦବା କଥା, that's negotiable point, that's a later on thing, but slum improvement program ଯଦି ଆମେ ଦେଖିବା, ପ୍ରଥମ ଥର ଆମେ ଜାଣିପାରୁଥିଲୁ ଓଡ଼ିଶାରେ କେତେଟା ସ୍ଲମ୍ ଅଛି। 3000ଟା ସ୍ଲମ୍ ଅଛି, ଆଉ ଏଇଟା ଡ୍ରୋନ୍ ସର୍ଭେ ଦ୍ୱାରା ଜଣାପଡ଼ିଥିଲା। ବହୁତ ଟାଇପ୍ର ଲ୍ୟାଣ୍ଡ ଅଛି, ଯେମିତିକି ଗୋଚର ଜମିନ ହେଲା, ଠାକୁରଙ୍କ ଜମିନ ହେଲା, ଏଇ ରୟାଲ ଲ୍ୟାଣ୍ଡସ୍ ହେଲା, ଏଇସବୁ ଯୋଉ ଜମି ଗୁଡ଼ାକ ଅଛି, ତା ଉପରେ ଆମେ ଭାବିବା ସେମାନେ ଏନକ୍ରୋଚ୍ କରିକି ରହିଯାଉଛନ୍ତି, କିନ୍ତୁ ତାକୁ ଡ୍ରୋନ୍ ସର୍ଭେ ଦ୍ୱାରା ଗୋଟେ ଗୋଟେ ହାଉସ ହୋଲ୍ଡକୁ ଲୋକେଟ୍ କରାଯାଇଥିଲା। ତେଣୁ ଜଣାପଡ଼ିଥିଲା କି କେତେଟା ଲୋକ ଆକ୍ଚୁଆଲି ସ୍ଲମ୍ରେ ରହୁଛନ୍ତି।
ଜାଗା ମିଶନ ତାକୁ କ୍ଲାଇମେଟ୍ ଲେନ୍ସରୁ ବି ଦେଖିଥିଲା ଆଉ କହିଥିଲା, ଯେଉଁମାନେ ରେଲୱେ କରିଡୋର୍ସରେ ଯେଉଁ ଲୋକମାନେ ରହୁଛନ୍ତି କି ଏନଭାୟରମେଣ୍ଟାଲ ହ୍ୟାଜର୍ଡ ଜାଗାରେ ରହୁଛନ୍ତି, ତାଙ୍କୁ ଥଇଥାନ କରିହବ, ବଟ୍ ଯେଉଁମାନେ ସହର ଭିତରେ ଏତେ ବର୍ଷ ହେଲା ରହି ଚାଲିଛନ୍ତି, ତାଙ୍କୁ କିଛିଟା ବେସିକ୍ ଆମେନିଟିଜ୍ ଦେବା କଥା, ଯେମିତି ତାଙ୍କୁ ହାଉସିଂ ସପୋର୍ଟ ହେଲା କି ତାଙ୍କର ସାନିଟେସନ ସପୋର୍ଟ ହେଲା, ଟଏଲେଟ୍ସ ଘରେ ଥିବ, ପାଣି ଥିବ, ତାଙ୍କ ଇଲେକ୍ଟ୍ରିସିଟି ଥିବ, ତାଙ୍କ ପାଇଁ ଓପେନ୍ ସ୍ପେସେସ୍, ପାର୍କସ୍ ଥିବ ଆଉ କମ୍ୟୁନିଟି ସେଣ୍ଟର। ଗୋଟେ ୟୁନିକ୍ ଜିନିଷ ଥିଲା କି ଆପଣ ଦେଖିବେ, ଗାଁ ମାନଙ୍କରେ ଗଛ ତଳେ ବସିକି ଲୋକ କଥାବାର୍ତ୍ତା କରନ୍ତି, ଗାଁର ଯାହା ଇସ୍ୟୁଜ୍ ଗୁଡ଼ା ଥାନ୍ତି ତାକୁ ଡିସ୍କ୍ରାଇବ୍ କରନ୍ତି କି ତାକୁ ଆଡ୍ରେସ୍ ମଧ୍ୟ କରନ୍ତି ଯେଉଁମାନେ ବଡ଼ ଥାନ୍ତି। କିନ୍ତୁ ବସ୍ତିରୁ ଯେହେତୁ ବହୁତ ପ୍ରକାରର ଲୋକ ଆସିଥାନ୍ତି, ତାଙ୍କୁ ସେଇ ଅପରଚ୍ୟୁନିଟିଜ୍ ନଥାଏ। ତ ତେଣୁ ଗୋଟେ ଜାଗା ଯୋଉଟାକି ପରିଚୟ ସେଣ୍ଟର ଭଳିଆ କମ୍ୟୁନିଟି ସେଣ୍ଟର ଦିଆଯାଇଥିଲା। ଆଉ ଯେହେତୁ ମୁଁ କହିବି, ମୁଁ ଗୋଟେ ଅର୍ବାନ ରିସର୍ଚ୍ଚର, ବହୁତ ସମୟ ହେଲାଣି ଦେଖି ଆସୁଛି ପରିସ୍ଥିତି ଗୁଡ଼ାକ, ଅଣ୍ଡରଷ୍ଟାଣ୍ଡ କରୁଛି, ଜାଗା ମିଶନର ଏଇ ୟୁନିକ୍ କିଛିଟା ଜିନିଷ ଗୋଟେ ଫରୱାର୍ଡ ଥିଙ୍କିଂ ଆଡ଼କୁ ମାର୍ଗ ଦେଖାଉଛି। ମୁଁ କହିବିନି Jaga Mission is the right way to take it ahead or wrong way to take it ahead, but ୟାର କିଛିଟା ଫ୍ରେମିଂ ଯଦି ଆମେ ତାକୁ ଆଡପ୍ଟ କରିକି ଗୋଟେ ନ୍ୟାସନାଲ ଲେଭେଲରେ କିମ୍ବା ଗ୍ଲୋବାଲ ଲେଭେଲରେ ସେଟଅପ୍ କରିପାରିବା, ତାହେଲେ ଆମେ ଯେଉଁ ଅର୍ବାନ ପଭର୍ଟି କଥା କହୁଛେ ତାକୁ ଆମେ ଆଡ୍ରେସ୍ କରିପାରିବାରେ at least 70% we will be eligible for something like that. So that is how I see Jaga Mission as a good use case for other better understanding in urban.
Madam, ଆମେ ଓଡ଼ିଶାର ଆଉ ଗୋଟେ ପାର୍ଟ ଆମେ ଦେଖିବା। ଯେତେବେଳେ ସ୍ମାର୍ଟ ସିଟି ମିଶନ 2015ରେ ଷ୍ଟାର୍ଟ ହେଲା, ସେତେବେଳେ ଆମେ ଦେଖିଲେ ଯେ ଅନେକ ଜାଗାରେ ବସ୍ତି ଉଚ୍ଛେଦ ହେଲା, ଅନେକ ଜାଗାରେ ସେମାନଙ୍କର ଯେତିକି ଜୀବିକା ପାଇଁ ସେମାନେ ଦୋକାନ ଫୋକାନ କରିଥିଲେ, ସେସବୁକୁ ବି ଭଙ୍ଗାରୁଜା କରାଗଲା। ସେମାନଙ୍କ ଆଶା ଥିଲା ଯେ ସ୍ମାର୍ଟ ସିଟି ହେଲେ କାଳେ ତାଙ୍କର କିଛି ଡେଭଲପମେଣ୍ଟ ହେବ କି କିଛି କ'ଣ ହେବ, ବଟ୍ ଇନ୍ ସମ୍ ସେନ୍ସ ସେଇଟା ଆଜି ହେଇପାରିଲାନି। ଆଜି ସ୍ମାର୍ଟ ସିଟି ମିଶନର ପ୍ରୋଜେକ୍ଟକୁ ମାର୍ଚ୍ଚ 31ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବନ୍ଦ କରିସାରିଛନ୍ତି। ଆପଣ କ'ଣ କହିବାକୁ ଚାହିଁବେ? ଯେହେତୁ ସେ ପ୍ରୋଜେକ୍ଟର ବି ଆପଣ ଗୋଟେ ପାର୍ଟ ଥିଲେ, ଆପଣଙ୍କ ଏକ୍ସପିରିଏନ୍ସ ସେଇଥିରେ ବି ମଧ୍ୟ କ'ଣ ଥିଲା?
ଦେଖନ୍ତୁ, ଯେତେବେଳେ ଆମେ ସ୍ମାର୍ଟ ସିଟି କଥା କଥା ହେଉଛେ, ବହୁତ ଗୁଡ଼ିଏ ପଲିସିଜ୍ ଅଛି। ପ୍ରଥମ ଥର 2012-13 ବେଳକୁ ଭାରତର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିଲା କି ଏବେ ପପୁଲେସନଟା ରେଷ୍ଟ କରୁନି ଗାଁ ମାନଙ୍କରେ, ଏବେ ସହର ଆଡ଼କୁ ଆସି ଚାଲିଛି। ତେଣୁ ବହୁତ ଗୁଡ଼ିଏ ପଲିସି ଆସିଲା। ସେଟା ରାଜୀବ ଆବାସ ଯୋଜନା ଥିଲା, JNNURM ଥିଲା। ତାପରେ ଆମର ସେକେଣ୍ଡ ସେଟ୍ ଯୋଉଟା 2014 ପରଠୁ ଆପଣ ଦେଖିବେ ବହୁତ ସେଗ୍ରିଗେଟେଡ୍ ହେଇକି ଆସିଥିଲା। ସ୍ମାର୍ଟ ସିଟି ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ତା ଦେହରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥିଲା କି ଆଗରୁ ସରକାର ଟଙ୍କା ଦେଇ ଦଉଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟଙ୍କା ଦେଇ ଦଉଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆଉ ତାପରେ ୟୁଟିଲାଇଜେସନ ମାଗି ଦଉଥିଲା। ବଟ୍ ସ୍ମାର୍ଟ ସିଟି ଏମିତି ଡିଜାଇନ୍ ହେଇଥିଲା ଗୋଟେ କମ୍ପିଟେଟିଭ ମୋଡ୍ରେ, ଯୋଉଥିରେ କି 100ଟା city had to compete for the funds। ଆଉ ତାର ଡିଜାଇନିଂ ଏମିତି ହେଇଥିଲା କି ଆପଣ ଏରିଆ ୱାଇଜ୍ କହିବେ କୋଉ ଏରିଆରେ ମୋର କ'ଣ ଦରକାର। ଯୋଉ ସ୍ମାର୍ଟନେସଟା ଆମେ କହୁଛେ, ସେଟା ଦୁଇ ଦିଗରେ ଥିଲା। ଗୋଟେ ଥିଲା ମାନେ ବ୍ୟୁଟିଫିକେସନ ଲେଭେଲରେ smartness, how beautiful can a city look। Second ଥିଲା ଅପରେସନାଲ ସ୍ମାର୍ଟନେସ୍। ତେଣୁ ଆଗ ପଇସା ଆସୁଥିଲା, ତାପରେ ତାର ୟୁଟିଲାଇଜେସନ ମାଗୁଥିଲା। ଏଇଟା ପ୍ରଥମ ଥର ସରକାର କ'ଣ କଲେ କି ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଆଗ ଆପଣଙ୍କ ପ୍ଲାନ୍ଟା ସବମିଟ୍ କରନ୍ତୁ ଆଉ କୋଉ ଜାଗାରେ କରିବାକୁ ଚାହୁଁଛନ୍ତି। ତେଣୁ ଅଫିସର୍ସ ମାନେ ରେଡି ହେଲେ, ପ୍ରପୋଜାଲ ରାଇଟିଂ ହେଲେ। ମୁଁ ମଧ୍ୟ ପ୍ରପୋଜାଲ ରାଇଟିଂ ଫେଜ୍ରେ କାଫି ଇନଭଲ୍ଭ ଥିଲି। ସିଟିଜେନ ମାନଙ୍କ ଭ୍ୟୁ ପଏଣ୍ଟ ନିଆଯାଉଥିଲା, କାହାକୁ କ'ଣ ଦରକାର ଅଛି, କିଏ ପାର୍କ ମାଗିଲେ, କିଏ କୋଉଠି ବ୍ୟୁଟିଫିକେସନ କଲେ। ତ ତାର ଗୋଟେ ଡେଭଲପମେଣ୍ଟ ହେଇଛି। ବଟ୍ ଚ୍ୟାଲେଞ୍ଜିଂ ଆସ୍ପେକ୍ଟ ରହିଲା କି ମାନେ ସେ ସିଷ୍ଟମଟାକୁ ବୁଝିବାକୁ, ତାକୁ ଏମ୍ୟୁଲେଟ୍ କରିବା ପାଇଁ ତାକୁ ବହୁତ ସମୟ ଲାଗିଗଲା। ମାନେ ତାର ଡିଜାଇନିଂଟାକୁ ପକେଇବା ପାଇଁ କିମ୍ବା ଭୁବନେଶ୍ୱର କହିଥିଲା ସେ ପ୍ରଥମ ଚାଇଲ୍ଡ ଫ୍ରେଣ୍ଡଲି ସିଟି ହବ। ଚାଇଲ୍ଡ ଫ୍ରେଣ୍ଡଲି ସିଟି କିଭଳି ହବ? ଓପେନ୍ ସ୍ପେସେସ୍ ଥିବା ଦରକାର, ଚାଇଲ୍ଡ ସେଫ୍ଟି ଉପରେ ମୋବିଲିଟି ରହିବା କଥା। ଏଇସବୁର ଅଣ୍ଡରଷ୍ଟାଣ୍ଡିଂ ଗୁଡ଼ାକ ବହୁତ ଲିମିଟେଡ୍ ଥିଲା, ଯୋଉଟାକି ଆମେ ଭାବିବା ଆମର ULB ଲେଭେଲରେ ସେ ଅଣ୍ଡରଷ୍ଟାଣ୍ଡିଂ ନଥିଲା। ତାପରେ ଗୋଟେ ସେପାରେଟ୍ ସ୍ପେଶାଲ ପର୍ପସ୍ ଭେହିକଲ୍ ତିଆରି କରାଯାଇଥିଲା, ଯୋଉଟା ସେଇ ମାଧ୍ୟମରେ ଅଫିସର୍ସ ଇନଭଲ୍ଭ ହେଇଥିଲେ। କିନ୍ତୁ ଦେଖିବାକୁ ପାଇଲେ ଓଭର the period ସେମାନଙ୍କୁ ବି ହାଇରିଂ କରିବା, ତାଙ୍କୁ ଟ୍ରେନିଂ କରିବା, ତାଙ୍କୁ ପୋଜିସନିଂ କରିବା, ଏଇ ସବୁଥିରେ ସମୟ ଚାଲିଗଲା and it was for 5 years। ଭାରତବର୍ଷରେ 8000ଟା ପ୍ରୋଜେକ୍ଟ ସ୍ମାର୍ଟ ସିଟି ମାଧ୍ୟମରେ କମ୍ପ୍ଲିଟ୍ ହେଇଛି। 100ଟା ସିଟିରେ about close to 165 lakh crore investment ହେଇଛି। କିନ୍ତୁ ମୋଷ୍ଟ ଅଫ୍ the ଜାଗାରେ ଆପଣ ଯଦି କହୁଛନ୍ତି କି ଯେଉଁମାନଙ୍କ ଘର ଭାଙ୍ଗି ଯାଇଥିଲା କି ସେଇ ସବୁ ଲୋକମାନଙ୍କୁ କିଛି ଅପରଚ୍ୟୁନିଟି ଦିଆଯାଇନି। ସ୍ମାର୍ଟ ସିଟିଟା ଡିଜାଇନ୍ ହିଁ ହେଇନଥିଲା ସେଇଭଳିଆ। ସେଇଭଳିଆ ଇନକ୍ଲୁସିଭ ପଲିସିଜ୍ ଗୁଡ଼ା ଆପଣ ଅମୃତରେ ଦେଖିପାରିବେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଖିପାରିବେ କି ସ୍ୱଚ୍ଛ ଭାରତ ମିଶନରେ ମଧ୍ୟ ଆପଣ ଦେଖିପାରିବେ, ଯୋଉଥିରେ କି ଅର୍ବାନ ପୁଅରଙ୍କ ପାଇଁ ନା କ୍ୟାଟେଗୋରିକାଲି ପଲିସି ମେନସନ୍ କରୁଛି।
ମ୍ୟାମ୍, ଆମକୁ କୁହନ୍ତୁ, ସ୍ଲମ୍ରେ ଥିବା ପିଲାଙ୍କ ସହିତ, ଛୋଟ ଛୋଟ ପିଲା, କୁନି କୁନି ପିଲାଙ୍କ ସହିତ ଆପଣଙ୍କ ଏକ୍ସପିରିଏନ୍ସ କ'ଣ? ସେମାନେ କେମିତି ତାଙ୍କ ଜୀବନଶୈଳୀ ବିତାଉଛନ୍ତି? କ'ଣ ତାଙ୍କର ଏଜୁକେସନ୍, ତାଙ୍କ ହେଲ୍ଥ, ତାଙ୍କ ୱେଲବିଙ୍ଗ, ଏହାକୁ ନେଇକି କ'ଣ କ'ଣ ପ୍ଲସ୍ ପଏଣ୍ଟସ୍ ଅଛି? ତାଙ୍କ ମେଣ୍ଟାଲ ହେଲ୍ଥ ବି ଆମେ ଯଦି ଇନକ୍ଲୁଡ଼ କରିବା, how they are different than our urban children?
I think I had a beautiful experience working with a lot of children from slums, and that has ସେଟା ମୋ ଲାଇଫ୍ର ଗୋଟେ ମେମୋରେବଲ୍ ଏକ୍ସପିରିଏନ୍ସ ହିସାବରେ ରହିଯିବ, କାହିଁକି ନା ଯେଉଁ ଜିନିଷ ଆମେ ଭାବୁଛେ ତାଙ୍କର କ'ଣ ଅଛି କ'ଣ ନାହିଁ, ସେ ଯେଉଁ ପୋଟେନ୍ସିଆଲଟା ତାଙ୍କ ଭିତରେ ମୁଁ ଦେଖିପାରିଛି, ସେଇଟା ପ୍ରୋବାବଲି ଆମ ମେନ୍ ଷ୍ଟ୍ରିମ୍ ଛୁଆମାନଙ୍କ ମଧ୍ୟରେ ବି ନଥିବ। କାହିଁକିନା ଯେହେତୁ ସେ ଜାଣୁଛନ୍ତି ତାଙ୍କର ଗୋଟେ ଷ୍ଟ୍ରଗଲଟା ବହୁତ ଆଗରୁ ଆରମ୍ଭ ହେଇଯାଉଛି ଆଉ ତାଙ୍କ ଷ୍ଟ୍ରଗଲଟା ବେସିକ୍ ଫଣ୍ଡାମେଣ୍ଟାଲ ଜିନିଷ ପାଇଁ, ଘର ପାଇଁ ହେଲା, ପାଣି ପାଇଁ ହେଲା। ପାଣି ପାଇଁ ମଧ୍ୟ ସେ ସ୍କୁଲ ନ ଯାଇପାରନ୍ତି, ପାର୍କ ନଥାଏ, ଖେଳି ପାରନ୍ତି। ତାଙ୍କର ସେ ଯେଉଁ ଚାଇଲ୍ଡହୁଡଟା ନା ଏଇଥିରେ ହିଁ ଲସ୍ ହେଇଯାଇଥାଏ। ତ ସେମାନେ କ୍ରିମିନାଲ ଆକ୍ଟିଭିଟିଜରେ ଇନଭଲ୍ଭ ହୁଅନ୍ତି କି ତାଙ୍କର ଲ୍ୟାକ୍ ଅଫ୍ ଏନଗେଜମେଣ୍ଟ, ମେଣ୍ଟରସିପ୍ ଗୋଟେ ଲାକୁନା ରହେ। But in terms of their promise of a better future, ମୋତେ ଲାଗେ ସେମାନେ ବହୁତ ଆସ୍ପିରେସନାଲ ଥାନ୍ତି। ଯେହେତୁ ଆମମାନଙ୍କ ଛୁଆ ବହୁତ ଗୋଟେ ଭଲ ପରିସ୍ଥିତିରେ, ତ ସେମାନେ ଗୋଟେ ଆଶାଟାକୁ, ଷ୍ଟ୍ରଗଲଟାକୁ ଦେଖିପାରିନଥାନ୍ତି। ବଟ୍ ଏମାନେ କି ମ୍ୟୁଜିସିଆନ୍ ହେଲା କି କିଏ ଟ୍ୟାଲେଣ୍ଟେଡ୍ ଅଥର୍ସ ହେଲା, ମୁଁ ମେନସନ୍ ବି କରିବାକୁ ଚାହେଁ, ବହୁତ ଜଣେ ସିନିୟର ଆଇଏଏସ୍ ଅଫିସର୍ସ ମଧ୍ୟ, ଜଜେସ୍ ମଧ୍ୟ ଆମର ଏଇ ହିଁ କମ୍ୟୁନିଟିଜରୁ ବାହାରିଛନ୍ତି ଆଉ ସେଇଟା ଗୋଟେ ଷ୍ଟ୍ରଗଲରୁ ବାହାରିଛନ୍ତି।
ଯେହେତୁ ପଇସା ଗୋଟେ ଜିନିଷ ତାଙ୍କ ପାଖରେ କମ୍ ଆକାରରେ ଥାଏ, ତ ହାଉ ଡୁ ଦେ ମ୍ୟାନେଜ୍ କି ଯେତେବେଳେ ଦୁନିଆ ଦିନକୁ ଦିନ ମଡର୍ଣ୍ଣାଇଜେସନ୍ ଆଡ଼କୁ ଯାଉଛି, ଆମେ ଡେଲି ବେସିସ୍ରେ ଆମେ ମିଡଲ୍ କ୍ଲାସ୍, ଅପର ମିଡଲ୍ କ୍ଲାସ୍ ହେଇକି ମଧ୍ୟ ଆମେ ବିଭିନ୍ନ ପ୍ରକାର ଖର୍ଚ୍ଚକୁ ନେଇକି ଆମେ ଆକ୍ରାନ୍ତ ହେଇଯାଉଛୁ, ତ how do they manage their expenses ମାନେ ଡେଲି ବେସିସ୍? ତାଙ୍କର ସେମିତି କିଛି ଥାଏ କି ସେମାନେ କିଛି ପଇସା ସେଭିଙ୍ଗସ୍ କରି ରଖିଥାନ୍ତି ପିଲା ବାହାଘର ପାଇଁ କିମ୍ବା ପୁଅର ପାଠ ପଢ଼ା ପାଇଁ? ଆପଣ କିଛି ଫିଲ୍ କରିଛନ୍ତି, ସେମାନେ କେମିତି କ'ଣ ସେଭ୍ କରୁଥିବେ?
ସେମାନେ ବହୁତ ଡେପ୍ଥରେ ଥାନ୍ତି, ମାନେ ତାଙ୍କର ବହୁତ ଋଣ ଥାଏ, ଆପଣ ମାନେ ଭାବି ପାରିବେନି, କାହିଁକିନା ଗୋଟେ ଗୋଟେ ଦିନ ଷ୍ଟ୍ରଗଲ୍ କରିକି ତାଙ୍କ ଲାଇଫଟାକୁ ଏକ୍ସପିରିଏନ୍ସ କରିବା ବହୁତ ଦୁଃଖିତ। ତ ତେଣୁ କହିଲା ବେଳକୁ ବି ମଧ୍ୟ ଦୁଃଖ ଲାଗୁଛି କି ଗୋଟେ ଗୋଟେ ଲୋକର ଚାରି ପାଞ୍ଚଟା ବି ଲୋନ୍ ଥିବ। ଆଉ ଭାବନ୍ତୁ, ଯିଏ ଦିନକର ଖାଇବାଟା ବି ଆରେଞ୍ଜ କରିପାରୁନି, ସିଏ କେମିତି କିଭଳି ଇଏମ୍ଆଇ ଦଉଥିବ କି? ଆଉ ଏମାନେ ଲୋନ୍ ନିଅନ୍ତିନି ବ୍ୟାଙ୍କରୁ, କାହିଁକିନା ୟାଙ୍କର ଫାଇନାନ୍ସିଆଲ କେପାବିଲିଟି ନଥାଏ କି ବ୍ୟାଙ୍କ ୟାଙ୍କୁ ଲୋନ୍ ଦେବେ। ଯୋଉ ବସ୍ତି, ହଁ, ଯୋଉ ବସ୍ତି ମାନଙ୍କ ଭିତରେ ଯୋଉ ଲୋନ୍ ଥାଏ, ଯାହାର ରେଟ୍ ଅଫ୍ ଇଣ୍ଟରେଷ୍ଟ ବହୁତ ହାଇ ଥାଏ ଆଉ ସେମାନେ ଦିନିକିଆ ତାଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଥାଏ, ସେଇ ଟାଇପ୍ର ଲୋନ୍ ନିଅନ୍ତି। ସେଇଥିପାଇଁ ଦେଖିବେ କ୍ରାଇମ୍ ଆଡ଼କୁ ୟାଙ୍କର ଗୋଟେ ଦିଗ ଏମାନେ କରନ୍ତି, କାହିଁକିନା ନିଡ୍ଟା ଏତିକି ଅଧିକା ଥାଏ। ଏପଟେ ପଇସା ଯାହାଠୁ ନେଇଛନ୍ତି ତାକୁ ଯଦି ନ ଫେରେଇ ପାରିଲେ ତାଠୁ ମଧ୍ୟ ମାଡ଼ ଖାଇବେ, ଆରପଟେ ତାଙ୍କର ନିଜର ଭୋକ ବି ମେଣ୍ଟେଇବାର ଥାଏ। ତ ବହୁତ ହି ଡିଫିକଲ୍ଟ ସିଚୁଏସନ୍ ଥାଏ when it comes to finances. ତା ଭିତରେ ଛୁଆମାନଙ୍କ ଷ୍ଟ୍ରଗଲ୍ ଅଲଗା ଥାଏ। ବେଳେବେଳେ ଆକ୍ସେସ୍ ନଥାଏ ତାଙ୍କ ସ୍କୁଲ୍ସକୁ। ପବ୍ଲିକ ହେଲ୍ଥ କଥା ଆପଣ ଭାବିଲେ ତ ଆହୁରି ବି ଶୋଚନୀୟ ବେଳେବେଳେ ହେଇଯାଇଥାଏ, କାହିଁକିନା ତାଙ୍କର ରୋଡ୍ସ ନଥାଏ। ତ ନିଆଁଟେ କୋଉଠି ଲାଗିଗଲା ଯଦି, ଲ୍ୟାଣ୍ଡଫିଲ୍ ସାଇଡ୍ରେ ଗୋଟେ ସ୍ଲମ୍ ଅଛି, ବାରମ୍ବାର ନିଆଁ ଲାଗି ଚାଲେ, ଛୁଆ ସେଇଠି ରହନ୍ତି, ମିଥେନ୍ ଭଳିଆ ପଏଜନସ୍ ଗ୍ୟାସ୍କୁ ଏକ୍ସପିରିଏନ୍ସ କରନ୍ତି, ଚୋକ୍ ହେଇଯାଆନ୍ତି, ଏଇ ଟାଇପ୍ର ବି ପରିସ୍ଥିତି ତାଙ୍କ ପାଇଁ ଆସେ। ତ ବସ୍ତିମାନଙ୍କରେ ବହୁତ ଡିଫିକଲ୍ଟ ସିଚୁଏସନ୍ସ ଥାଏ।
ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି, ଯଦି ଗୋଟେ ଦିନ ଆସିବ କି ଆମେ ଏମାନଙ୍କୁ ବହୁତ ଆକାରରେ ପଇସା ଦେଇଦେବା, ଧରନ୍ତୁ ଗୋଟେ ଦିନ ଗଭର୍ଣ୍ଣମେଣ୍ଟ ଗୋଟେ, ଆମେ ଆଜୁମ୍ କରିବା କି ଗଭର୍ଣ୍ଣମେଣ୍ଟ ବହୁତ ପଇସା ସେମାନଙ୍କୁ ଦେଇଦେଇଛି, ତ ଏମାନେ କ'ଣ ଜାଣିବେ, ସେ ପଇସାର ୟୁଜ୍ ଜାଣିବେ ନା ୟୁଟିଲାଇଜ କରିପାରିବେ?
ଏମିତି ନୁହେଁ କି ସରକାର ଦେଇନାହାନ୍ତି। ବହୁତ ଜାଗାରେ ଡାଇରେକ୍ଟ କ୍ୟାଶ ଟ୍ରାନ୍ସଫର ମଧ୍ୟ ହୁଏ ଆଣ୍ଡ ସେଇଟା ଗୋଟେ ସକ୍ସେସଫୁଲ ମଡେଲ ହିସାବରେ ଆସିନି ଆଜି ପର୍ଯ୍ୟନ୍ତ। ବହୁତ ରେୟାର କେସେସରେ, ଯୋଉଟା କି ପଭର୍ଟି ନା ଗୋଟେ ଜେନେରେସନର କଥା ନୁହେଁ, ପଭର୍ଟିଟା ଦି ତିନିଟା ଜେନେରେସନର କଥା। ତେଣୁ ଫାଇନାନ୍ସଟାକୁ ହୋଲ୍ଡ କରିବାରେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ କମ୍ ଥାଏ। ତେଣୁ ବହୁତ ଜାଗାରେ ଦେଖାହେଇଛି କି ସେମାନେ ଗୋଟେ ସଷ୍ଟେନେବଲ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କରିପାରନ୍ତିନି ବା ପଇସା ପାରନ୍ତିନି। ସେ ଇମିଡିଏଟ୍ ଆସିଲେ ଇମିଡିଏଟ୍ ତାକୁ ଖର୍ଚ୍ଚ କରିଦେଇଥାନ୍ତି, କାହିଁକିନା ତାଙ୍କ ବିହେଭିୟରାଲ ପାଟର୍ନଟା ସେଇ ବିହେଭିୟର ଇକୋନୋମିକ୍ସରେ ହିଁ ଥାଏ କି ଆଜି ମିଳିଲା, ଆକୁ ମୁଁ ଖର୍ଚ୍ଚଟା କେମିତି କରିଦେବି। ତେଣୁ ଆପଣ ଦେଖିଥିବେ ବହୁତ ଗୁଡ଼ିଏ ସଂସ୍ଥା କେତେବେଳେ ଗାଈ ଦେବେ, କେତେବେଳେ କୁକୁଡ଼ା ଦେବେ, କୁକୁଡ଼ା ଚାଷ କରିବାକୁ ତାଙ୍କୁ ଏନକରେଜ କରାଯାଏ, ଏମିତି ଟାଇପ୍ର ବି ଆପ୍ରୋଚ୍ ଥାଏ। ବଟ୍ ଅର୍ବାନ ଏରିଆଜରେ ଏଇସବୁ ଜିନିଷ ଗୁଡ଼ା ଟିକେ ଲୋ ଥାଏ, ତ ଅପରଚ୍ୟୁନିଟିଜ ବି କମ୍ ଥାଏ, କାହିଁକିନା ଅର୍ବାନ ଏନଭାୟରମେଣ୍ଟରେ ପଲ୍ଟ୍ରି କିଏ କରିବ କି ଗାଈକୁ କିଏ କରିବ? ସୋ ରୁରାଲ ଏନଭାୟରମେଣ୍ଟରେ ପଭର୍ଟି ଇରାଡିକେସନ ପ୍ରୋଗ୍ରାମ୍ସ ଗୁଡ଼ାରେ ଏଇଗୁଡ଼ା ସକ୍ସେସ୍ ଦେଖାଯାଇଛି।
ତ ଦର୍ଶକ ବନ୍ଧୁ, ଯେମିତି ଆମେ ଏବେ ସୁଦ୍ଧା ମ୍ୟାମ୍ଙ୍କ ଏତେ କାମ ବିଷୟରେ ଜାଣିଲେ, ତାଙ୍କର ଗୋଟେ ସୋସିଆଲ ଯେଉଁ ଲାଇଫଟା ଅଛି, ତାଙ୍କର ପ୍ରଫେସନାଲ ଲାଇଫରେ ସେ ବସ୍ତି ବାସିନ୍ଦାଙ୍କ ପାଇଁ ଯେତିକି ବି କାମ କରିଛନ୍ତି, ଯେତିକି ଡେଡିକେସନ୍ ଦେଖେଇଛନ୍ତି।
ସେଇଟା ଆପଣ ଆମ ଏଇ ଇଣ୍ଟରଭ୍ୟୁ, ଏଇ ସାକ୍ଷାତକାର ମଝିରେ ଆପଣମାନେ ଫଟୋ ଭିଡ଼ିଓ ମାଧ୍ୟମରେ ଦେଖି ସାରିଥିବେ। ଆସନ୍ତୁ, ମ୍ୟାମ୍ଙ୍କର କିଛି ପର୍ସନାଲ ଲାଇଫ୍ ବିଷୟରେ ବି ଜାଣିବା। ମ୍ୟାମ୍ଙ୍କ ଏଜୁକେସନଠୁ ଆରମ୍ଭ କରିକି, ତାଙ୍କ ଚାଇଲ୍ଡହୁଡ୍ ହବିଜ୍ଠୁ ଆରମ୍ଭ କରିକି। ମ୍ୟାମ୍, ଆପଣ କ'ଣ କହିବାକୁ ଚାହିଁବେ ଆପଣଙ୍କର ଆପାର୍ଟ ଫ୍ରମ୍ your work? ଆପଣଙ୍କ ୱାର୍କ ତ ଆପଣଙ୍କ ପ୍ୟାସନ୍, ଆମେ ଏବେ ଯାଏଁ ସୁଦ୍ଧା ଜାଣିସାରିଲୁଣି। ଆପାର୍ଟ ଫ୍ରମ୍ your work ଆପଣଙ୍କ ହବିଜ୍ କ'ଣ?
ମୋର ଡାନ୍ସର ବହୁତ ହବି ଥିଲା। ମୁଁ ଛୁଆବେଳେ ଡାନ୍ସ ବହୁତ କରୁଥିଲି। ଅବଶ୍ୟ ଏବେ ଡାନ୍ସ କରିବାକୁ ସେତିକି ଅପରଚ୍ୟୁନିଟିଜ୍ ମିଳୁନି। ଗୋଟେ କାମ ଭିତରେ ଆପଣ ଜାଣିପାରୁଥିବେ, ଫ୍ୟାମିଲି ଲାଇଫ୍, କାମ, ଏଗୁଡ଼ା ସବୁ ବାଲାନ୍ସ କରିବାରେ ବହୁତ ଡିଫିକଲ୍ଟ ହେଇଯାଏ। ବଟ୍ ଡାନ୍ସ, ମ୍ୟୁଜିକ୍ ପ୍ରତି ମୋର ବହୁତ ଆକର୍ଷଣ ଅଛି ଆଉ ମୋର ବହି କଲେକ୍ସନ୍ ବହୁତ ଅଛି। I read a lot. ତେଣୁ ଯେତେବେଳେ ଆପଣ କହିବେ ଆଣ୍ଡ ରିଡ଼ିଂ କହିଲେ, ମୁଁ ଏଇ ଅର୍ବାନ୍ ପଭର୍ଟି ଉପରେ କାଫି ପଢ଼ି ଚାଲିଛି, କାହିଁକି ନା ମୁଁ ୟାର ଗୋଟେ ଆନ୍ସର, ସଲଭେବଲ୍ ଆନ୍ସର ଖୋଜିବାକୁ ଚାହୁଁଛି, ତାକି ଆମର ଏଇ ଯେଉଁ ସୋସାଇଟି ଭିତରେ ଇନିକ୍ୱାଲିଟିଜ୍ ଗୁଡ଼ା ଅଛି, ଅସମାନତା ଅଛି ଆମମାନଙ୍କ ଭିତରେ, ଯେ ଆମେ କହୁଛେ ସେମାନେ ବସ୍ତି, ଆମେ ମେନ୍ ଷ୍ଟ୍ରିମ୍ ଲୋକ, ସେଇଟା କେମିତି ଆମେ କାହିଁକି ଇରେଜ୍ ଆଉଟ୍ କରିପାରିବା, ସେଇଟା ମୋର ଗୋଟେ ବହୁତ ଡିପ୍ ଏଣ୍ଟ୍ରେଞ୍ଚଡ ପ୍ୟାସନ୍। ତେଣୁ ମୁଁ ବହି ମଧ୍ୟ ପଢ଼ି ଚାଲେ and that's my passion.
ବହୁତ ଆଶ୍ଚର୍ଯ୍ୟର କଥା, କାରଣ ଆମେ ମୋବାଇଲ ଯୁଗରେ ମୋବାଇଲ ଦେଖୁ ଦେଖୁ ଫୁର୍ସତ ଆମେ ପାଉନୁ, କିନ୍ତୁ ମ୍ୟାମ୍ ସେ ଭିତରେ ବି ସୋସିଆଲ ମିଡ଼ିଆକୁ ଛାଡ଼ିକି ସେ ବହି ମଧ୍ୟ ପଢ଼ୁଛନ୍ତି। ବହୁତ ମାନେ this is really encouraging, ma'am ଯେଉଁ କଥାଟା କହିଲେ। ମ୍ୟାମ୍, ତାପରେ ଆପଣ କହିବାକୁ ଚାହିଁବେ କି ଯେତେବେଳେ ଆପଣ ଏଇ ଯେଉଁ ଲାଇନରେ ଗଲେ, ଯେତେବେଳେ ଏଇ କ୍ୟାରିୟରଟା ଆପଣ, ଏଇ ପାଥଟା ଆପଣ ଚୁଜ୍ କଲେ, କିଛି ପ୍ରୋବ୍ଲେମ୍ ହେଲା, କିଛି ଆପଣଙ୍କୁ ଅନେକ ଆକାରରେ କିଛି ବିରୋଧ କରାଗଲା କି ନା ଏମିତି କିଛି ନାହିଁ କି ବାପା ମା ଆପଣଙ୍କୁ କିଛି କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ?
ନା, ମୁଁ ଆକ୍ଚୁଆଲି କାଫି ଭଲ ଷ୍ଟୁଡେଣ୍ଟ ଥିଲି, ଟପର ଥିଲି, ତ ସମସ୍ତଙ୍କର ଆଶା ଥିଲା ବହୁତ କିଛି। ବଟ୍ କେବେ ବାପା ମା ହିସାବରେ they have been extremely supportive. ଆଉ ଯଦି ଜାଣିବେ, ଯେତେବେଳେ ଛୁଆରୁ ବାପା ମାଙ୍କର ସେତେ ଏନକରେଜିଂ, ଏନେବଲିଂ ଏନଭାୟରମେଣ୍ଟ ନଥିବ, ତାହେଲେ ଗୋଟେ ମିଡଲ କ୍ଲାସ୍ ଫ୍ୟାମିଲିର ଲୋକ ଯାଇକି ବାହାରେ ଆଉଟ୍ ଅଫ୍ the country ପାଠ ପଢ଼ିବ, ଇଣ୍ଟରେଷ୍ଟ ନେଇକି ଏତେ କଣ୍ଟ୍ରିଜ ବୁଲିବ, ସେଇଟା ହେଇପାରିନଥାନ୍ତା। ତେଣୁ ମୋ ବାପା ମାଙ୍କର ଗୋଟେ ବହୁତ ବଡ଼ ଭୂମିକା ରହୁଛି ମୋ ଲାଇଫରେ, ଏନକରେଜ କରିବାରେ, ମୋଟିଭେଟ୍ କରିବାରେ। ଆଉ ଆଜି ପର୍ଯ୍ୟନ୍ତ ବି ମୋ ମାଙ୍କର ବହୁତ ସପୋର୍ଟ ଅଛି ମୋ ଲାଇଫରେ।
ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମଙ୍କର ଯେମିତି ଆମେ ଦେଖିଲେ କି ଗୋଟେ କଥା ଆମେ କହିପାରିବା, ଏଇ ଯେଉଁ ଇଣ୍ଟରଭ୍ୟୁ ଆପଣ ଯାହା ଯାହା ବି ଆପଣ ସାକ୍ଷାତକାରରେ ମ୍ୟାମଙ୍କଠୁ ଶୁଣିଲେ, ମୁଁ ତ ଏତିକି ଜାଣିବାକୁ ପାଇଲି ଯେ ଡେଡିକେସନ୍ is everything. ଆପଣ ଯଦି ଗୋଟେ କାମକୁ ଚାହୁଁଛନ୍ତି ଭଲ ଭାବରେ କରିବାକୁ କିମ୍ବା ଆପଣଙ୍କ ଗୋଟେ ଗୋଲ୍ ଅଛି, ଏମ୍ ଅଛି, ତା ଆଗରେ ଆପଣଙ୍କୁ କୌଣସି ଷ୍ଟ୍ରଗଲ୍ କିଛି ବି ଦେଖାଯାଏନି। ଆଉ ଜଣେ ମହିଳା ହେଇକି ଯଦି ସେ ଯାଇକି ମୁମ୍ବାଇ ଧାରାବୀର ଭଳିଆ ଗୋଟେ ଲାର୍ଜେଷ୍ଟ ସ୍ଲମ୍କୁ ଯାଇକି ସେ ଭିତରକୁ ପଶିକି ଲୋକଙ୍କ ସେବା କରିପାରୁଛନ୍ତି, ତାଙ୍କ ଭଲମନ୍ଦ କଥା ବୁଝିପାରୁଛନ୍ତି, we should really be proud of Preeti ma'am. Ma'am, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସାକ୍ଷାତକାର ପାଇଁ ଆଉ ଆମକୁ ଟାଇମ୍ ଦେଇଥିବା ପାଇଁ। ଆଶା କରୁଛୁ ଆମେ ଏଥିରେ ଦର୍ଶକମାନଙ୍କୁ କିଛିଟା ଭଲ ଜିନିଷ ଆମେ କହିପାରିଲୁ। ଆଉ ମ୍ୟାମ୍, ଯାଉ ଯାଉ ଆପଣ କ'ଣ କହିବାକୁ ଚାହିଁବେ, ଆପଣଙ୍କ ଭଳିଆ ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ଲେଡି ମାନେ ଅଛନ୍ତି, ତାଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
I think ଗୋଟେ ଜେନେରେସନ୍ ଥିଲା ୱିମେନ୍ ମାନଙ୍କୁ ଘରୁ ବାହାରୁ ଆସି କାମ କରିବା ପାଇଁ ଡିଫିକଲ୍ଟ ହଉଥିଲା। ଏବେ women are out there. I think ଆଉ ପ୍ରୋଗ୍ରେସିଭଲି ଆମକୁ ଅଦର ୱିମେନ୍ସକୁ ଏନକରେଜ କରିବା କଥା। ଗୋଟେ ମହିଳା ହିଁ ଆଉ ଗୋଟେ ମହିଳାର ସଖୀ କିମ୍ବା ସାଥୀ ହେଇପାରେ। ତେଣୁ ସେଇ ଏନକରେଜମେଣ୍ଟଟା ଆମକୁ କଣ୍ଟିନ୍ୟୁ କରିବା କଥା, ତାକି ଆମେ ସୋସାଇଟି ଲେଭେଲରେ ବହୁତ ଗୁଡ଼ିଏ ଯେଉଁ ପ୍ରୋବ୍ଲେମ୍ ଚାଲିଛି, ଆଉ କ୍ଲାଇମେଟ୍ ଚେଞ୍ଜ ହଉ କି ଏବେ ଜିଓ ପଲିଟିକ୍ସ ଲେଭେଲରେ ଯେଉଁ ସବୁ ଚ୍ୟାଲେଞ୍ଜେସ୍ ଚାଲିଛି, ତାକୁ ସଲ୍ଭ କରିବାରେ ଆମେ ସମସ୍ତେ ସାଙ୍ଗରେ ଆସିପାରିବା ଆଉ କୋଲାବୋରେଟ୍ କରିପାରିବା। ଆମର ଯେଉଁ ଅଣ୍ଡରଷ୍ଟାଣ୍ଡିଂ, ସେୟାର୍ଡ ଭ୍ୟାଲ୍ୟୁଜ୍ ଆଉ ୱିଜଡମ୍ ଗୁଡ଼ାକ ଅଛି, ସେଟା କେମିତି ଆମେ ଆଗକୁ ନେଇକି ଆମ ପୃଥିବୀଟାକୁ ବେହତର ବନେଇ ପାରିବା।
ନିଶ୍ଚିତ ଭାବେ ଆପଣ ଆମେ ଚାହିଁଲେ ମଧ୍ୟ ଆମ ଚ୍ୟାନେଲକୁ ଆମେ ଆହୁରି ବେହତର ବନେଇ ପାରିବା, ଯେମିତି ମ୍ୟାମ୍ କହିଲେ। Thank you all for watching. ଆଉ କେମିତି ଲାଗିଲା ଇଣ୍ଟରଭ୍ୟୁଟା, ମ୍ୟାମ୍ଙ୍କ ବିଷୟରେ ଆପଣଙ୍କର କ'ଣ ଧାରଣା ଅଛି, ମ୍ୟାମ୍ଙ୍କ କାମ ବିଷୟରେ ଆପଣଙ୍କ କ'ଣ କହିବାର ଅଛି, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। କ୍ୟାମେରାମ୍ୟାନ୍ ରବିଙ୍କ ସହିତ ଅର୍ଣ୍ଣବ ମହାନ୍ତି, ହ୍ୟାଙ୍ଗର ଷ୍ଟୋରି।